ସୁକିନ୍ଦା ଅଞ୍ଚଳରୁ ଲୁଟ୍ ହୋଇଥିବା ଲକ୍ଷାଧିକ ଟଙ୍କାର ପାଇପ୍ ଘଟଣାରେ ୫ କୋର୍ଟଚାଲାଣ। ଗତ ୯ ତାରିଖରେ ଲକ୍ଷାଧିକ ଟଙ୍କାର ପାଇପ୍ ଲୁଟ୍ କରିଥିବା ଅଭିଯୋଗରେ ସୁକିନ୍ଦା ପୋଲିସ ୩ ଜଣ ଡ୍ରାଇଭର, ଜଣେ ମେସିନ୍ ଅପରେଟର ଓ ଜଣେ ସହଯୋଗୀକୁ ଶନିବାର ଦିନ କୋର୍ଟଚାଲାଣ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଅଞ୍ଚଳରେ ଚାଷ ଜମିକୁ ପାଇପ୍ ଯୋଗେ ଜଳସେଚନ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ମେଗା ପ୍ରୋଜେକ୍ଟ କାର୍ଯ୍ୟ ଜାରି ରହିଛି। ସେହି କାର୍ଯ୍ୟ ପାଇଁ ଠିକାଦାର ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଇପ୍ ରଖିଥିଲା। ଗତ ୯ ତାରିଖରେ କିଛି ଲୁଟେରା ୩ଟି ଟ୍ରକ୍ ଓ ଗୋଟିଏ ହାଇଡ୍ରା ମେସିନ୍ ସାହାଯ୍ୟରେ ପାଇପ୍ ଲୁଟ୍ କରୁଥିବା ସୁକିନ୍ଦା ପୋଲିସ ସୂଚନା ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ଟି ଟ୍ରକ୍, ଗୋଟିଏ ମେସିନ୍ ଜବତ କରିବା ସହ ୯ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଥିଲେ। ଏନେଇ 28/23ରେ ଏକ ମାମଲା ରୁଜୁ ହୋଇଥିଲା। ଶନିବାର ଦିନ ପୋଲିସ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ମହାରାଷ୍ଟ୍ର ଅଞ୍ଚଳର ବିକାଶ ସମରା ଓ ମଣ୍ଡଳ, ବୟସ 36 ବର୍ଷ, ସୁରେନ୍ଦ୍ର ମାରେଶ୍ୱର ଜନବନ୍ଧୁ, ବୟସ 43 ବର୍ଷ, ଦିନେଶ୍ୱର ଲକ୍ଷ୍ମଣ ସୋନାର, ବୟସ 33 ବର୍ଷ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ସୁନୀଲ ଭୂତିଆ, ବୟସ 29 ବର୍ଷ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚହଟା ଗ୍ରାମର ଜିତେନ୍ଦ୍ର ମହାନ୍ତି, ବୟସ 32 ବର୍ଷ, ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହା ଏକ ଆନ୍ତଃରାଜ୍ୟ ଚୋରା ର୍ୟାକେଟ୍। ଏହାର ଚେର କଳିଙ୍ଗନଗରରୁ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।